ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ମୋର ଗୋଟେ ଲଙ୍ଗ୍ ବ୍ଲଗ୍କୁ। ତ ମୋ ଦେହ ଟିକେ ଭଲ ନଥିଲା, ତ ଖୁଡ଼ି ମୋତେ ବହୁତ ହେଲ୍ପ କରୁଛନ୍ତି। ସାନ ଖୁଡ଼ି ଯେହେତୁ ପୁରୀରୁ ଆସିଛନ୍ତି ଆଜି ଦୋଳ ପୂର୍ଣ୍ଣିମା ଲାଗି। ପୂର୍ଣ୍ଣମୀ ତ ଆମର ପଡ଼ୁଛି ମଙ୍ଗଳବାର, ଯେହେତୁ ଆଜି ଆମର ପାଞ୍ଚ ଦୋଳ ଭୋଗ ଖାଇବେ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭୋଗ ଖାଉଛନ୍ତି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଖୁଡ଼ି ମୋତେ ବହୁତ ହେଲ୍ପ କରୁଛନ୍ତି ବାସନ ମାଜି ଦେଇକି। ତ ଚାଲନ୍ତୁ, କେମିତି କ'ଣ ଠାକୁର ଭୋଗ ଖାଉଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ସାଙ୍ଗମାନେ, ଠାକୁର ଭୋଗ ଖାଇବା ପାଇଁ ସବୁ କିଛି ସାମଗ୍ରୀ, ଯେମିତି ଲିଆ, ସାକର, ଫେଣି, ନଡ଼ିଆ, ତା ସହିତ କମଳା, ସେଉ, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳ, କଦଳୀ, ତ ଅବିର, ତା ସହିତ ସବୁ ଜିନିଷ ଥୁଆ ହେଇଯାଇଥାଏ। ଠାକୁର ଯେହେତୁ ଭୋଗ ଖାଇବେ, ତ ଆମର ଆଜି ପାଞ୍ଚ ଦୋଳ ଠାକୁର ଭୋଗ ଖାଇବେ, ପୁଣି ପୂର୍ଣ୍ଣମୀ ଦିନ ଆଉ ଦୁଇ ଦୋଳ ଖାଇବେ, ସାତ ଦୋଳ ହିଁ ଖାଇବେ। ତ ବହୁତ ଆନନ୍ଦ ଉଲ୍ଲାସର ପର୍ବ ସାଙ୍ଗମାନେ, କହିବାକୁ ଗଲେ ମାନେ ରଙ୍ଗର ପର୍ବ ହୋଲି ଓ ଦୋଳ ପୂର୍ଣ୍ଣିମା। ତା ସହିତ ମାନେ ଆମ ଓଡ଼ିଆ ହିନ୍ଦୁ ଧର୍ମରେ ପ୍ରଧାନ ପର୍ବ ଫଗୁଣ ମାସରେ ଯେହେତୁ ପୂର୍ଣ୍ଣମୀ ଦିନକୁ ଆମେ ଦୋଳ ପୂର୍ଣ୍ଣିମା କହିଥାଉ, ଆନନ୍ଦ ଉଲ୍ଲାସର ପର୍ବ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସାଙ୍ଗମାନେ, ଛୋଟ ଛୋଟ ମାନେ ମୂର୍ତ୍ତି ବିମାନରେ ବୁଲିକି ଠାକୁରଙ୍କୁ ଭୋଗ ଅର୍ପଣ କରାଯାଇଥାଏ ଦ୍ୱାର ଦ୍ୱାର। ତ ବହୁତ ସୁନ୍ଦର ଆନନ୍ଦ ଉଲ୍ଲାସର ପର୍ବ, ବହୁତ ହିଁ ଭଲ ଲାଗିଥାଏ। ତ ବହୁତ ମାନେ ଆପଣମାନେ ଦେଖିପାରୁଥିବେ ଏଠି ଭଜନ କୀର୍ତ୍ତନ ଯେମିତି ଆଡ଼ମ୍ବରରେ ଶଙ୍ଖ ଧ୍ୱନି କିମ୍ବା ହୁଳହୁଳିରେ ପୁରା ଗାଁ କମ୍ପି ଉଠିଥାଏ। ବହୁତ ସୁନ୍ଦର ଲାଗିଥାଏ ବହୁତ ଆମକୁ। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ଆମର ଯେତେବେଳେ ଠାକୁରକୁ ଭୋଗ ଖାଇବାକୁ ଆସିବେ, ମୋତେ ତ ଜମା ସାଙ୍ଗମାନେ ନିଦ ହିଁ ହୁଏନି। କେମିତି ଠାକୁର ଭୋଗ ଖାଇବେ ଆମେ ଟିକେ ଦେଖିବୁ, ବହୁତ ହିଁ ଭଲ ଲାଗେ। ଆମେ ତା 3-4 ଦିନ ପୂର୍ବରୁ ଅପେକ୍ଷା କରିଥିବୁ କୋଉଦିନ ଠାକୁର ଭୋଗ ଖାଇବାକୁ ଆସିବେ। ଆମେ ଅଲରେଡ଼ି 3-4 ଥର ଲେଖା ପଚାରି ଦେଇଥିବୁ। ମୁଁ ଯେହେତୁ ଆଈ ଘରେ ଥାଏ, ବହୁତ ହିଁ ଭଲ ଲାଗିଥାଏ। ତ ଯେହେତୁ ଆମ ରାତିରେ ଠାକୁର ଭୋଗ ଖାଇବାକୁ ଆସିଥାନ୍ତି, ଆମକୁ ରାତିରେ ହିଁ ନିଦ ହେଇନଥାଏ, କେତେବେଳେ ଠାକୁର ଭୋଗ ଖାଇବାକୁ ଆସେ ଆମେ ଟିକେ ଦେଖିବୁ। ତ ଭାଇ ଭଉଣୀ ଆମେ ସମସ୍ତେ ମିଶିକି ବହୁତ ହିଁ ଭଲ ଲାଗେ। ସେଇ ଜିନିଷ ମନେ ପକେଇଲେ ବହୁତ ହିଁ ମନେ ପଡ଼ିଗଲେ ବହୁତ ହିଁ ଦୁଃଖ ଲାଗିଥାଏ। ତ ଠାକୁରଙ୍କୁ ଦକ୍ଷିଣା ଦିଆଯାଇଥାଏ। ତ ଅବିରର ପର୍ବ ବହୁତ ସୁନ୍ଦର ଲାଗେ। ପୂର୍ଣ୍ଣିମା ଠାରୁ ଯେଉଁ 5 ଦିନ ଯେ ଯେଉଁ ଯାତ୍ରାକୁ ଆମେ ତାକୁ ପଞ୍ଚଦୋଳ କହୁଥାଉ। ଏଠି ଆମର ଠାକୁର ଭୋଗ ଖାଇବା ପାଇଁ ଅଲରେଡ଼ି ସେଠି ଖାଇ ନେଇଥିଲେ। ଏଠି ଯେଉଁ ତାର ବାଜେ ବୋଲି ଆପଣମାନେ ଦେଖିପାରୁଥିବେ, ସେଇଟାକୁ ଉପରକୁ କରାହେଇଯାଉଛି। ତ ଏଇନା ମୁଁ ଦେଖୁଛି ଆମ ଘର ଆଗ ସାମ୍ନାରେ କେମିତି ଠାକୁର ଭୋଗ ଖାଇବେ ଆଉ କେମିତି ପୁରୋହିତ ମାନେ ଭାଇନା ମାନେ କେମିତି ପୂଜା କରୁଛନ୍ତି, ତ କେମିତି ଭୋଗ ପାଣି ଚଢ଼ଉଛନ୍ତି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇନା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିଲେ ଆମରି ଘର ଆଗ ସାମ୍ନା ଆସିଲେ, ସେଠି ଚୂନ ପାଣି ସବୁ ଦ୍ୱାର ବନ୍ଧରେ ପକାଯାଇଥାଏ। ତ ଏଠି ସବୁ ଯେତେ ଦୋଳ ଖାଇବେ, ଆମର ପାଞ୍ଚ ଦୋଳ ଯେହେତୁ ଖାଇବେ, ତ ପୁରା ଏଟା ଦେଖିପାରୁଥିବେ ପିଢ଼ା କେମିତି ଦାଣ୍ଡ ଦୁଆରେ ସବୁ ସୁନ୍ଦର ଭାବେ ସଜା ହେଇକି ଥୁଆ ହେଇଛି। ତା ସହିତ ଏଠି ଭାଇନା ଆମର କେମିତି ପୂଜା କରୁଛନ୍ତି ଆମ ଦ୍ୱାରେ, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆମର ଫଗୁରେ ଯେଉଁ ମୁରୁଜରେ ଚିତା ପଡ଼ିଥାଏ, କଳସ ବସିଥାଏ, କୁମ୍ଭ କଳସ ବସିଥାଏ। ତ ଆମର ଯିଏ ସାନ ଦିର, ସିଏ ଫୋନ୍ ନେଇଥିଲେ, ଠାକୁରଙ୍କୁ ଟିକେ ଆପଣଙ୍କୁ ଦର୍ଶନ କରେଇ ଦେଇଥିଲେ। ତ ସେଇଠି ଭାଇନା ବସିବେ, ଏଠି କେମିତି ପାଣି ଚଢ଼େଇବେ, କେମିତି ପୂଜା କରୁଛନ୍ତି, ଠାକୁରଙ୍କୁ କେମିତି ଭୋଗ ଅର୍ପଣ କରୁଛନ୍ତି, ସେଇଟା ଦେଖନ୍ତୁ ଟିକେ। ବହୁତ ହିଁ ନିଆରା ଢଙ୍ଗରେ ଏଠି ହେଉଛି। ମୋତେ ତ ବହୁତ ଭଲ ଲାଗିଲା ଦେଖିକି, ବହୁତ ହିଁ ଖୁସି ଲାଗିଲା। ତ ଯେଉଁ ପୁରୋହିତ ମାନେ ଆସିଥାନ୍ତୁ, ତାଙ୍କୁ ବି ଆମେ କିଛି ନା କିଛି ସରବତ ହଉ, ଚା ହଉ ଦେଇଥାଉ। ଏଠି ଆମର ଭାଇନା ବସୁଛନ୍ତି, ପୁରୋହିତ ବସୁଛନ୍ତି, ପୂଜା କରିବେ।
ତ ଆମର ଖୁଡ଼ି ଆସିଛନ୍ତି, ସାନ ଦାଦା ଖୁଡ଼ି ପ୍ରତିବର୍ଷ ଆସନ୍ତି ପୁରୀରୁ। ତ ସାନ ଦାଦା ଖୁଡ଼ି ଆସିଛନ୍ତି, ମୁଁ ଆପଣଙ୍କୁ ସେୟାର କରିପାରିନି, ଭିଡ଼ିଓ କରିପାରିନି ସାନ ଦାଦା ଖୁଡ଼ିଙ୍କର। ସେ ଆସିଛନ୍ତି। ମାମା ତ ଅଛନ୍ତି ପୁରୀରେ, ସେଇନା ରହିବେ ତ, କିନ୍ତୁ ସାନ ଦାଦା ଖୁଡ଼ି ହିଁ ଆସିଛନ୍ତି। ସେ ପ୍ରତିବର୍ଷ ଆସନ୍ତି। ତ ବହୁତ ହିଁ ଭଲ ଲାଗେ ଗୋଟେ ପରିବାର ଏକଜୁଟ ହେଲେ, ତ ବହୁତ ହିଁ ଭଲ ଲାଗେ। ମାନେ ସମସ୍ତଙ୍କ ମନରେ ଏତେ ଖୁସି ଆସିଯାଇଥାଏ, କୁହନ୍ତୁନି, ଯେତେବେଳେ ଆମର ଏଇ ପର୍ବଟି ଆସିଯାଇଥାଏ। ତ ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଥିଲି, କେବେ ଆସିବେ ଠାକୁର ଭୋଗ ଖାଇବାକୁ, ମୁଁ ଅପେକ୍ଷା କରିକି ହିଁ ଥିଲି। ତ ଏଠି ଠାକୁରଙ୍କୁ ଆଳତି କରାଯାଉଛି। ତ ଆମର ପୁରା ମାନେ ଚାରିଆଡ଼େ ପୁରା ଆଧ୍ୟାତ୍ମିକ ଭାବରେ କମ୍ପି ଉଠୁଛି, ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, କେବଳ ଭିଡ଼ିଓ ଦେଖିଲେ ହେବନି, ଆପଣ ନିହାତି ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆମର ଠାକୁର ଭୋଗ ଖାଇନେଲେ, ପୁଣି ଆଉ ଥରେ ଯେଉଁ ଦୁଇ ଦୋଳ ଠାକୁର ଭୋଗ ଖାଇ ଆସି ମୁଁ ନିହାତି ଭାବେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜିର ଏଇ ଭିଡ଼ିଓଟି ସାଙ୍ଗମାନେ ଏଇଠି ଶେଷ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।